ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେଇ ଚରମ ବାଣୀ ଦିବ୍ୟ ମାର୍ମିକ ଉପଦେଶମାନ ଆମେମାନେ ଆଲୋଚନା କରୁଥାଇ। ଭଗବାନ ଏବେ ଆତ୍ମତତ୍ତ୍ୱର କିଭଳି ବିଶଦ ବିବରଣୀ ଦେଉଛନ୍ତି ଯୁଦ୍ଧ କ୍ଷେତ୍ରରେ। ଯୁଦ୍ଧ କ୍ଷେତ୍ରରେ ସମସ୍ତ ସୈନ୍ୟମାନଙ୍କର ଠିକ୍ ମଧ୍ୟମ ସ୍ଥଳରେ, ଉଭୟୋଃ ସେନୟୋର ମଧ୍ୟେ ମଧ୍ୟମ ସ୍ଥଳରେ ଯିଏ ସାରଥୀ ଗୁରୁ ବିଶ୍ୱଗୁରୁର ଭୂମିକା ବହନ କରି ଅର୍ଜୁନ ରୂପକ ଶିଷ୍ୟକୁ କିଭଳି ଭଗବତ ଗୀତା ରୂପକ ଅମୃତବାଣୀ ଏବଂ ଆତ୍ମତତ୍ତ୍ୱ ରୂପକ ମହୌଷଧିକୁ ସିଞ୍ଚନ କରୁଛନ୍ତି, ସେଇ କଥାକୁ ଆମେମାନେ ଆଲୋଚନା କରୁଥାଇ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ତସ୍ମାତ୍ ୟୁଧ୍ୟସ୍ୱ ଭାରତ, ଏଇ ଅର୍ଦ୍ଧପଙ୍କ୍ତିଟିକୁ ନେଇ ଅନେକ ବ୍ୟାଖ୍ୟାକାରଗଣ ଟିକେ ଭିନ୍ନ ଅର୍ଥରେ ଏହାର ଅର୍ଥ କହିଥାନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଭଳି ପ୍ରେରିତ ନ କରେଇଥିଲେ ହୁଏତ ଅର୍ଜୁନ ଯୁଦ୍ଧ ନ କରିନଥାନ୍ତେ। ତଦ୍ୱାରା ହେଇଥାନ୍ତା କ'ଣ ନା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯେଉଁ ଯୋଦ୍ଧାଗଣମାନେ ଥିଲେ ତଦ୍ୱାରା ଭାରତଟି ଆହୁରି ରୁଦ୍ଧିମନ୍ତ ହେଇଥାନ୍ତା, ଭାରତ ବର୍ଷରୁ ଯୋଦ୍ଧାମାନଙ୍କର ନିପାତ ହେଇନଥାନ୍ତା। ଆଉ ଭଗବାନ ଶ୍ରୀକୃଷ୍ଣ ଏହା ଏଇ ଯେଉଁ ତସ୍ମାତ୍ ୟୁଧ୍ୟସ୍ୱ ଭାରତ ଏଇ କଥାକୁ ଅର୍ଜୁନଙ୍କୁ କହି ଯୁଦ୍ଧ କରିବା ପାଇଁ ପ୍ରଚୋଦିତ କରି ଇଏ ଭାରତ ଭୂମିକୁ ଯୁଦ୍ଧ ବା ଯୋଦ୍ଧା ରହିତ କରିଦେଲେ। ଇ ଆକ୍ଷେପଟି ଆପଣମାନେ ସମସ୍ତେ ବେଳେବେଳେ ଶୁଣିଥିବେ, କିନ୍ତୁ ବନ୍ଧୁଗଣ ଗୋଟିଏ ଛୋଟିଆ ଆଖ୍ୟାୟିକା ଏ ବିଷୟରେ ମୁଁ କହିବି ଯାହା ଆହୁରି ସ୍ପଷ୍ଟ କରିବ। କାରଣ ଭଗବାନ ହେଉଛନ୍ତି ଧର୍ମର ସାକ୍ଷାତ, ସେ ହେଉଛନ୍ତି ସାକ୍ଷାତ ଧର୍ମ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତିଳେ ମାତ୍ର ସେ ଏପଟେ ସେପଟେ କରନ୍ତି ନାହିଁ। ଯାହା କର୍ତ୍ତବ୍ୟ, ଯାହା କରଣୀୟ, ଯାହା ବନ୍ଦନୀୟ, ଯାହା ଶୋଭନୀୟ, ସେ ତାକୁ ହିଁ ନିର୍ଦ୍ଦେଶ କରିଥାନ୍ତି। ତେଣୁ ତାଙ୍କ ଉପରେ ଆକ୍ଷେପ କରିବା ଇଏ ଗୋଟିଏ ମହାନ ଆଉ ଦୁଷ୍କର କାର୍ଯ୍ୟ। କିଭଳି ନା ଜଣେ ସାଧୁ ଆସିଛନ୍ତି ଜଣଙ୍କ ଘରକୁ, ଯିଏ ସାଧୁ ସନ୍ନ୍ୟାସୀ ଲୋକ, ସେ ଜଣଙ୍କ ଗୃହସ୍ଥ ଘରକୁ ଆସିଛନ୍ତି। ଗୃହସ୍ଥ ଘରକୁ ଆସି ଭିକ୍ଷାନ୍ନ ବା ପରମାନ୍ନ ଭିକ୍ଷା କରିଛନ୍ତି, ମୁଁ ଅନେକ ଦିନ ଧରି କ୍ଷୁଧା ରହିଛି, ମୋତେ କିଛି ଖାଇବାକୁ ଦିଅ। ଯିଏ ଗୃହସ୍ଥ ବା ଗୃହିଣୀ ଅଛନ୍ତି ଯିଏ ସେ ଅତ୍ୟନ୍ତ ପବିତ୍ର ଭାବରେ କିଛି ଅନ୍ନ ବ୍ୟଞ୍ଜନ, ଅନେକ ପ୍ରକାରର ବ୍ୟଞ୍ଜନମାନ ତିଆରି କରି କଦଳୀପତ୍ର ପକାଇ ବସିଛନ୍ତି ଅତିଥିଙ୍କର ଅପେକ୍ଷାରେ। ଅତିଥି ଆସିଛନ୍ତି, ପ୍ରଥମେ ଏଇ ଯେଉଁ ଅନ୍ନ ବ୍ୟଞ୍ଜନ ଆଦି ବସି ରହିଛି ତାକୁ ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି। କାରଣ ଆମର ଶାସ୍ତ୍ର କହେ ପ୍ରଥମେ ବୀକ୍ଷଣ କରିବ, ତାପରେ ଜଳସିଞ୍ଚନ କରି ଅଭିସିଞ୍ଚନ ହେବ, ବୀକ୍ଷଣମ ପ୍ରୋକ୍ଷଣମ ଚୈବ, ତାପରେ ପ୍ରୋକ୍ଷଣ ହେବ। ତେବେ ବୀକ୍ଷଣ କଲା ସମୟରେ ସେଇ ଯେଉଁ ସାଧୁ ବା ଅତିଥି ଆସିଛନ୍ତି ତାଙ୍କ ମନରେ ଶଙ୍କା ହେଇଛି। ସାଧୁଙ୍କୁ ସେପଟେ ବୁଭୁକ୍ଷା ଭୋକ, କିନ୍ତୁ ମନରେ ଶଙ୍କା ହେଇଛି ଇଏ ଦ୍ରବ୍ୟଟି କ'ଣ, ଏଇ ଯେଉଁ କୃଷ୍ଣବର୍ଣ୍ଣର ଦ୍ରବ୍ୟଟି ଦେଖାଯାଉଛି ସେ ଦ୍ରବ୍ୟଟି କ'ଣ ମୁଁ ଜାଣିପାରୁନାହିଁ, ତୁମେ ତାକୁ ମୋତେ ଟିକେ ବୁଝେଇ ଦିଅ ଏ ଦ୍ରବ୍ୟଟି କ'ଣ। ସେଠି ଗୃହିଣୀ କହୁଛନ୍ତି, ମହାତ୍ମନ୍ ସେ କିଛି ନୁହଁ, ସେ ଲବଙ୍ଗ ଖଣ୍ଡେ। ନା ଆଚ୍ଛା, ଏହା କହି ସାଧୁ ତାଙ୍କର ଖାଦ୍ୟ ଆରମ୍ଭ କରିଛନ୍ତି। ଖାଦ୍ୟ ଆରମ୍ଭ କଲା ପରେ ହଠାତ୍ ଦେଖିଛନ୍ତି ଆଉ ଗୋଟିଏ ବସ୍ତୁ, ଏଇଟି କ'ଣ ନା ଏଇଟା ଗୋଟିଏ ଗୁଜୁରାତିଟିଏ, ଆପଣ ଖାଆନ୍ତୁ। ପ୍ରତ୍ୟେକଟି ଶଙ୍କାରେ ଯେତେବେଳେ ଶଙ୍କା ହେଉଛି ସାଧୁଙ୍କ ମନରେ, ଶଙ୍କାଟିକୁ ଗୃହିଣୀ ନିବାରଣ କରିକିରି କହୁଛନ୍ତି କ'ଣ, ଆପଣ ଖାଆନ୍ତୁ। ପୁଣି ଏଇଟା କ'ଣ ନା ଏଇଟା ଗୋଟିଏ ଆଜ୍ଞା ଗୁଜୁରାତିଟିଏ, ଆପଣ ଖାଇବା ହୁଅନ୍ତୁ। ଏହିପରି କ୍ରମରେ ସାଧୁଙ୍କର ଥିବା ମନରେ ଥିବା ସମସ୍ତ ଶଙ୍କା ସନ୍ଦେହକୁ ନିବାରଣ କରି ପ୍ରତ୍ୟେକଟି ଥର ଗୃହିଣୀ ଆଉ ଗୃହସ୍ଥ ଯିଏ ଗୃହୀ ସିଏ କହୁଛନ୍ତି ଆପଣ ଖାଇବା ହୁଅନ୍ତୁ, ଆପଣ ଖାଇବା ହୁଅନ୍ତୁ। ଏବଂ ତଦ୍ୱାରା ହେଉଛି କ'ଣ ନା ସାଧୁଙ୍କ ମନରୁ ଶଙ୍କା ନିବାରଣ ହେଉଛି, ଆଉ ସାଧୁଙ୍କର ଖାଇବାର ଇଚ୍ଛା ମଧ୍ୟ ଆହୁରି ବଳିଷ୍ଠ ହେଉଛି। ଇଏ ହେଉଛି କଥା। ତେବେ ଏଥିରୁ ବୁଝିବାର କଥା କ'ଣ ନା ଆମେ ଏଠି କୌଣସି ପ୍ରକାରରେ କହିପାରିବା ନାହିଁ ଯେ ଗୃହୀ ବା ଗୃହିଣୀ ସାଧୁଙ୍କର ଖାଇବାର ଇଚ୍ଛାକୁ, ସାଧୁଙ୍କର ଖାଇବାର ଯେଉଁ ଭାବନା ଅଛି ତାଙ୍କୁ ପ୍ରଚୋଦିତ କରୁଛନ୍ତି। ସାଧୁ ତ ଖାଇବା ଉଦ୍ଦେଶ୍ୟରେ ନେଇ ଆସିଥିଲେ, ସାଧୁ ଖାଇଥାନ୍ତେ, କିନ୍ତୁ ଖାଇବା ସମୟରେ ତାଙ୍କର ଯେଉଁ ଶଙ୍କା ଆଉ ସନ୍ଦେହ ଉଦ୍ରେକ ହେଇଛି ଅନ୍ତଃକରଣରେ, ସେଇ ଶଙ୍କା ଆଉ ସନ୍ଦେହକୁ ଅପନୋଦନ କରି ଆପଣ ଖାଇବା ହୁଅନ୍ତୁ, ଅଗ୍ରେସରନ୍ତୁ ଅଗ୍ରେସରନ୍ତୁ, ଯାହା ଆମେ କହେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ, ସେଇ କାର୍ଯ୍ୟଟିକୁ ଏଠି ଗୃହୀ କରୁଛନ୍ତି ବା ଗୃହିଣୀ କରୁଛନ୍ତି। ଆଉ ଆପଣମାନେ ଜାଣନ୍ତି ଆମେ କେଉଁ ଶାସ୍ତ୍ର ଯୁକ୍ତି ବଳରେ ଆମେ ଭଗବାନଙ୍କୁ ଆକ୍ଷେପ କରିବା?
ସିଏ ପରା ହେଉଛନ୍ତି ବେତି ବିଦ୍ୟାମ ଅବିଦ୍ୟାମ ଚ ସବାଚ୍ୟ ଭଗବାନ ଇତି, ଯିଏ ସାରା ସଂସାରର ତାଙ୍କରି ଭ୍ରୁଭଙ୍ଗୀ ବିକାରରେ ଇଏ ସାରା ସଂସାର ଆତଜାତ, ଯିଏ ସମସ୍ତ ଜୀବଙ୍କର ଗତିକୁ ନିର୍ଦ୍ଧାରଣ କଲା ବାଲା, ଆଉ ତାଙ୍କୁ ଆମେ କହିବା ତୁମେ ଭୁଲ କଲ। ତେଣୁ ଏଠୁ ବୁଝିବାର କଥା, ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ମୁଁ ମୋର ପରିବାରକୁ ଅତ୍ୟନ୍ତ ଅନେକ କ୍ଲେଶ ଦେଇଥିବା ଯେଉଁ କୌରବ ପକ୍ଷ ତାଙ୍କୁ ନିପାତ କରିବି, ମୁଁ ମୋର ହକ୍ ମାଗିବି, ମୁଁ ମୋର ଧର୍ମଯୁଦ୍ଧ କରିବି। ଆଉ ସେଇ କାର୍ଯ୍ୟରୁ ଯେତେବେଳେ ଅର୍ଜୁନ ବିରତି ହେଉଛନ୍ତି, ମୋହଗ୍ରସ୍ତ, ସାମୟିକ ମୋହଗ୍ରସ୍ତ ହେଉଛନ୍ତି, ସେହି ସମୟରେ ଅର୍ଜୁନ ଏଠି ଭଗବାନଙ୍କର ଶରଣାପନ୍ନ ହେଲା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆରେ କଥାଟି ହେଉଛି ଏଇଆ, ଯାହାଙ୍କୁ ତୁ କହୁଛୁ ଏମାନେ ମୋର ଆଚାର୍ଯ୍ୟ, ଏମାନେ ହେଉଛନ୍ତି ମୋର ଗୁରୁ, ଏମାନେ ହେଉଛନ୍ତି ମୋର ସୁହୃଦ, ଏମାନେ ତୋର କେହି ନୁହନ୍ତି, ଏମାନେ ଅସତ୍, ଏମାନେ ହେଉଛନ୍ତି କ୍ଷଣିକ, ଏମାନେ ହେଉଛନ୍ତି ପାର୍ଥିବ, ୟାଙ୍କୁ ତୁ ଯୁଦ୍ଧ କର। ତସ୍ମାତ୍ ୟୁଧ୍ୟସ୍ୱ ଭାରତ, ଅର୍ଥାତ୍ ତୁ ତୋର ଧର୍ମ ମାର୍ଗରେ ଚାଲେ। କାରଣ କ୍ଷାତ୍ର ଧର୍ମ ହେଉଛି ଯୁଦ୍ଧ କରିବା, କ୍ଷତ୍ରିୟର ଧର୍ମ ଯୁଦ୍ଧ କ୍ଷେତ୍ରରୁ ପଳାୟନ ନୁହଁ। ଯେମିତି ବ୍ରାହ୍ମଣର ଧର୍ମ ହେଉଛି କ'ଣ? ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହଣ। ଯଦି ବ୍ରାହ୍ମଣଟିଏ ଗୋଟିଏ ଚାଣ୍ଡାଳର କର୍ମ କରିବ, ତାର ବ୍ରାହ୍ମଣ୍ୟ ଧର୍ମ କ୍ଷୟ ଘଟିବ। ଠିକ୍ ସେହି ନ୍ୟାୟରେ ଏଠି କ୍ଷତ୍ରିୟର ଧର୍ମ ହେଉଛି କ'ଣ? ସମ୍ପୂର୍ଣ୍ଣ ବିଶ୍ୱରେ ସୁସଂହତି, ସୁଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ, ଶାନ୍ତି ପ୍ରୀତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଅନ୍ୟାୟୀ ଅତ୍ୟାଚାରୀ ରାଜାମାନଙ୍କୁ ଯୁଦ୍ଧ କରି ହତ୍ୟା କରିବା, ଇଏ ହେଉଛି ପରମ ଆଉ ଚରମ ଧର୍ମ। ଆଉ ଏଇ କଥାଟିକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହି ପ୍ରେରିତ କରାଉଛନ୍ତି। କିନ୍ତୁ କୌଣସି ପକ୍ଷରେ ଆମେ ଯେଉଁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ କହିବା ଦ୍ୱାରା ଅର୍ଜୁନ ଯୁଦ୍ଧ କଲେ, ଆଉ ଯୁଦ୍ଧ କରି ଇଏ ପୃଥିବୀ ବା ଇଏ ଭାରତ ଏଠି ବୀର ପୁରୁଷମାନଙ୍କ ଦ୍ୱାରା ରହିତ ହେଇଗଲା, ତାହା ଗ୍ରହଣୀୟ ନୁହଁ। ଭଗବାନ ଶ୍ରୀକୃଷ୍ଣ ଯିଏ ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ, ଯିଏ ସାରା ସଂସାରର ଆଧାରଭୂତ, ତାଙ୍କୁ ଆମେ ଆମର ସେଭଳିଆ ଶକ୍ତି ନାହିଁ ଆମେ ତାଙ୍କୁ ଆକ୍ଷେପ କରିବା। ତେଣୁ ଆପଣମାନେ ସମସ୍ତେ ଇଏ ଯୁକ୍ତିକୁ ଗ୍ରହଣ କରନ୍ତୁ। ଭଗବାନ ସଦା ସର୍ବଦା ଆମମାନଙ୍କ ପାଖରେ ରହି ଯେଭଳି ଅର୍ଜୁନଙ୍କୁ ସେ ନିର୍ଦ୍ଦେଶ କରିଛନ୍ତି, ଉପଦେଶ ଦେଇଛନ୍ତି, ଆମମାନଙ୍କୁ ମଧ୍ୟ ପ୍ରତି କ୍ଷଣରେ ପ୍ରତି ନିମେଷରେ ସେ ଉପଦେଶ ଦେଇଥାନ୍ତି। କଥା ହେଲା ଆମେ ତାଙ୍କର ନିର୍ଦ୍ଦେଶକୁ କେତେ ମାତ୍ରାରେ ଜାଣିବା, କେତେ ମାତ୍ରାରେ ବୁଝିପାରୁଛେ, ଏଇ କଥାକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।